ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଅଛନ୍ତି ସମସ୍ତେ। ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ, ଯେଉଁଥିରେ ଆମେ ଜାଣିବା କି ଯେଉଁ ଗ୍ରାମ ପଞ୍ଚାୟତ ଲେବୁଲରେ ଡିଲରସିପ୍ ଅଛି, ଯେଉଁମାନେ ଚାଉଳ, କିରୋସିନ, ଚିନି କି ବାତ୍ୟା ସମୟରେ ଆଣିକି ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ତାହା କେମିତି କରିପାରିବେ, ତା'ର ପ୍ରୋସେସ୍ କ'ଣ, କ'ଣ ସବୁ ଡକୁମେଣ୍ଟ ଦରକାର, ତା ବିଷୟରେ ଡିଟେଲ୍ସଲି ଜାଣିବା। ତ ସେସବୁ ପାଇଁ ଗୋଟେ ଲାଇସେନ୍ସ ଦରକାର, ଯେଉଁଟା ଫୁଡ଼୍ ଓଡ଼ିଶା ଲାଇସେନ୍ସ, ଫୁଡ଼୍ ଓଡ଼ିଶା ୱେବସାଇଟ୍ ଲାଇସେନ୍ସରେ ମିଳିବ। ତ ସେଥିପାଇଁ ଆପଣ ଆପଣଙ୍କ ମୋବାଇଲ ବ୍ରାଉଜରରୁ କିମ୍ବା ଲାପଟପ୍ ବ୍ରାଉଜରରୁ ଗୁଗୁଲକୁ ଯାଇକି ଲେଖିଦିଅନ୍ତୁ ଫୁଡ଼୍ ଓଡ଼ିଶା ଲାଇସେନ୍ସ। ଫୁଡ଼୍ ଓଡ଼ିଶା ଲାଇସେନ୍ସ ଲେଖିଲା ପରେ ଦେଖନ୍ତୁ pdodisha.gov.in। ତ ଏଇ ଯେଉଁ ଫାର୍ଷ୍ଟ ଲିଙ୍କଟା ଅଛି, ସେଇଠି ଆପ୍ଲାଏ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ୱେବସାଇଟ୍କୁ ଆସିବ, Food Supply and Consumer Welfare Department, Government of Odisha, apply new licence। ତ ଆପଣ ଯଦି ନୂଆ କରି ଆପ୍ଲାଏ କରୁଛନ୍ତି, ତାହେଲେ ନ୍ୟୁ ଲାଇସେନ୍ସ ଉପରେ କ୍ଲିକ୍ କରିକି ଏଇଠି ଏଇ ଅପସନ୍ରେ ଯାଇକି ସବମିଟ୍ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ଏକ୍ଜିଷ୍ଟିଂ ଲାଇସେନ୍ସ ଅଛି, ଯେଉଁଟା ଆପଣ ପ୍ରତି ବର୍ଷେ 2 ବର୍ଷରେ ରିନ୍ୟୁ କରିବାକୁ ହୁଏ, ତ ଆପଣ ଏଇଠି ବ୍ୟାକ୍ ଉପରେ କ୍ଲିକ୍ କରିକି ୱେବସାଇଟ୍ ବ୍ୟାକ୍, ଓକେ, ତ ଏଇଠି କ୍ଲିକ୍ କରିକି ଆପଣ ଦେଖନ୍ତୁ ରିନ୍ୟୁ ଲାଇସେନ୍ସ ଉପରେ। ତ ଆମେ ଏବେ ଫ୍ରେଶ୍ ଲାଇସେନ୍ସ ବନେଇବା, ତ ସେଥିପାଇଁ ଆପ୍ଲାଏ ନ୍ୟୁ ଲାଇସେନ୍ସ ଉପରେ କ୍ଲିକ୍ କରିବେ। ତ ତା ଭିତରୁ ଆପଣଙ୍କ ପାଖରେ ତ ସବୁତକ ଇନଫର୍ମେସନ୍ ଥିବ। ଗୋଟେ ହେଉଛି PDS commodity fee 500 ଟଙ୍କା ଦେବାକୁ ପଡ଼ିବ ଫାଇନ୍ ଯେତେବେଳେ ଫର୍ମ ଭରିବେ। ତା ଛଡ଼ା ଆଉ ସବୁ ଆଧାର କାର୍ଡ଼, voter ID, normal document। ତା ଛଡ଼ା mandatory document to be uploaded, ଦୁଇଟା mandatory document: income tax paid in the last 2 year preceding this year application। ଏଇ ବର୍ଷକୁ ଲଗେଇକି ଲାଷ୍ଟ 2 ବର୍ଷର ଆପଣ ଇନକମ୍ ଟ୍ୟାକ୍ସର ଯେଉଁ ଫର୍ମ 16 କିମ୍ବା ଇନକମ୍ ଟ୍ୟାକ୍ସର ଯେଉଁ ଡକୁମେଣ୍ଟ ଅଛି, ତାକୁ ଅପଲୋଡ଼ କରିବାକୁ ପଡ଼ିବ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ବି ଅପଲୋଡ଼ କରିବାକୁ ପଡ଼ିବ। ତ ଏଇଠି ତ ମୁଁ ଏବେ ଆପ୍ଲାଏ କରୁନି, ଆପଣଙ୍କୁ ଦେଖାଇ ଦେଉଛି କି କେମିତି କ'ଣ ପ୍ରୋସେସ୍, କ'ଣ ସବୁ ଡକୁମେଣ୍ଟ, କେମିତି ଫର୍ମ ଦେଖାଯିବ। ତ ଏଇଠି ଗୋଟେ ସାମ୍ପଲ୍ ଫର୍ମ ଅଛି, ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆସିଯିବ କି କ'ଣ କ'ଣ ସବୁ ଡକୁମେଣ୍ଟ, କେମିତି କ'ଣ ଅଛି, କାହାର ମାନେ କ'ଣ, ଏସବୁ ଇନଫର୍ମେସନ୍ ଆପଣଙ୍କୁ ପୁରା, କେମିତି ଆପ୍ରୁଭାଲ୍ ହେବ, କେମିତି କ'ଣ ଆପଣଙ୍କର ସିକ୍ୟୁରିଟି ଡିପୋଜିଟ୍, ଏଇସବୁ ଇନଫର୍ମେସନ୍ ଆପଣ ଏଇଟାକୁ ଭଲସେ ଥରଟେ ଦେଖିଦେବେ ଆପ୍ଲାଏ କରିବା ପୂର୍ବରୁ। ମୋଷ୍ଟଲି ଆପଣଙ୍କୁ ଫର୍ମ ଫିଲ୍ କରିବାକୁ ପଡ଼ିବ, ତାପରେ ଇନଫର୍ମେସନ୍ ଆସିବ। ତାପରେ go through manual wholesaler PFS। ତ ଏଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଆସିଯିବ ଗୋଟେ ଫର୍ମ କି FPS licence user manual। ତ ଏଇଠି ସବୁ introduction, purpose, getting started, apply, renew, edit FPS ଅଛି, ଆପଣ ଆପ୍ଲାଏ କରିସାରିଛନ୍ତି, ଏଇଟାରେ କ୍ଲିକ୍ କରିକି ଯାଇପାରିବେ। ତ ଯେହେତୁ ଆମେ ନୂଆ ଆପ୍ଲିକେସନ୍ ସବମିଟ୍ କରିବା, ତ ଆମର ଆପ୍ଲାଏ ରିନ୍ୟୁ ଉପରେ କ୍ଲିକ୍ କଲେ ଏଠିକି ଆସିଯିବ। ଆପ୍ଲାଏ ରିନ୍ୟୁରେ ଆପଣ ଯେତେବେଳେ ଫୁଡ଼୍ ୱେବସାଇଟ୍କୁ ପଳାଇବେ, ଆପଣଙ୍କୁ ଏମିତି ଫାଷ୍ଟ ଅପସନ୍ଟା ଆସିବ, "Are you applying for FPS licence for the first time?" ଆପଣ ଏଠି ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ଏଇ ଗୋଟେ ଫର୍ମ ଆସିବ, ଯେଉଁଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍, ଫାଦର ୟା ହଜବେଣ୍ଡ ନେମ୍। ତ ମୋଷ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବେ ସ୍ତ୍ରୀ ଲୋକମାନଙ୍କ ପାଇଁ ନାରୀ ସଶକ୍ତିକରଣ କରୁଛି। ତ ଘରର ସ୍ତ୍ରୀ ଲୋକ ଯଦି ଆପ୍ଲାଏ କରୁଛନ୍ତି, ତ ଏଇଟା ବେଟର୍ ହେବ, ଏଇଟା ତାଙ୍କ ନାଁରେ ଆପ୍ଲାଏ କରନ୍ତୁ। ତ father's husband name, whether SC, ST, SEBC, PH, ତ ଆପଣଙ୍କର ଯେଉଁ ବର୍ଗର ଥିବେ ସେଇଠି ଲେଖିବେ। ଆପ୍ଲିକାଣ୍ଟ ପ୍ରଫେସନ୍, ଆପଣ ଆଉ କ'ଣ କରନ୍ତି? ଯଦି ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ଙ୍କ ପାଇଁ ଇନକମ୍ ଟ୍ୟାକ୍ସ ନଥାଇପାରେ। ତ ଇନକମ୍ ଟ୍ୟାକ୍ସ ଇଏ କରିବା ପାଇଁ, ଫର୍ମ ଡେଟା ଆଣିବା ପାଇଁ ଆପଣ ଇନକମ୍ ଟ୍ୟାକ୍ସ ସାଇଟ୍କୁ ପଳାଇବେ। ଆପଣଙ୍କର ଏଇଠି ପ୍ୟାନ୍, ଆଧାର ଲିଙ୍କ କରିକି ରେଜିଷ୍ଟ୍ରେସନ୍ କରିଦେବେ ଫାର୍ଷ୍ଟ। 2 ବର୍ଷର ଆପଣଙ୍କୁ ଇନଫର୍ମେସନ୍ ବାହାର କରିବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ 2 ବର୍ଷର ଡେଟା ପ୍ରତିବର୍ଷ ଫାଇଲ୍ କରିବାକୁ ପଡ଼ିବ। ଆପଣ ଯଦି ଏବେ ପ୍ଲାନ୍ କରୁଛନ୍ତି, ତାହେଲେ 2 ବର୍ଷ ପରେ ଆପ୍ଲାଏ କରିପାରିବେ।
ତ ସେଥିପାଇଁ ଏଇଟା ଆପଣ ଧ୍ୟାନ ସେ ଦେଖିଦିଅନ୍ତୁ। ଯଦି କିଛି ଇନଫର୍ମେସନ୍ ଦରକାର ଅଛି, କେମିତି କ'ଣ କେଉଁଠୁ ଫାଇଲ୍ ଆସିବ, ତ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କୁ ରିଚ୍ ଆଉଟ୍ କରିବି। ଆପଣଙ୍କ ମୋବାଇଲ୍ ନମ୍ବର ସହିତ କି ଇମେଲ୍ ID ସହିତ କ'ଣ ପ୍ରୋସେସ୍ ରହିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି। ତାପରେ whether the applicant wants to act as, ତ ଏଇଠି ସବୁ ଅପସନ୍ ଥିବ କି ଆପଣ ଡିଲରସିପ୍ ନେବେ କି କ'ଣ ନେବେ। ଆପ୍ଲିକାଣ୍ଟ ରେସିଡେନ୍ସ ଆଡ୍ରେସ୍ ଆପଣ ଦେବେ। Detail of place where applicant want to wholesale retailer, ଏଇ ଦୁଇଟା ଅପସନ୍ ଯେଉଁ ଅଛି ନା, ଏଇଠି ଦେଖନ୍ତୁ, 3 ନମ୍ବର ଏଇଠି ଆସିବ। ତ ଆପଣ କେଉଁଠି ଷ୍ଟୋରେଜ୍ ଖୋଲିବେ, ସେ ତାର ଆଡ୍ରେସ୍ ଦେବେ। ବିଜନେସ୍, ପ୍ଲେସ୍ ଅଫ୍ ବିଜନେସ୍, ଆପଣ ସବୁ ଇନଫର୍ମେସନ୍ ଦେବେ, ପ୍ଲଟ୍ ନମ୍ବର, ଖାତା ନମ୍ବର, ମୌଜା, ଷ୍ଟ୍ରିଟ୍, ପିନ୍କୋଡ଼୍, ଡିଷ୍ଟ୍ରିକ୍ଟ, ଏସବୁ ଇନଫର୍ମେସନ୍ ଦେବେ। ତାପରେ ହେଉଛି ଆପଣଙ୍କର to the east, north, west, south, okay. Nature of the premises, building, ଆପଣଙ୍କର ବିଲ୍ଡିଂର ଇନଫର୍ମେସନ୍ ରହିବ, କେଉଁଠି ଆପଣ ଇଏ କରୁଛନ୍ତି, ହୋଲସେଲିଂ ପାଇଁ କି ରିଟେଲର୍ ପାଇଁ ଯେଉଁ ଲାଇସେନ୍ସ ଆପ୍ଲାଏ କରୁଛନ୍ତି, କେଉଁଠି ବିଜନେସ୍ କହିବେ ରହିବ, ତା'ର ଇନଫର୍ମେସନ୍ ସବୁ ଆଭେଲେବୁଲ୍। ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ୍, କାହିଁକିନା ଏସବୁ ଇନଫର୍ମେସନ୍ ୟେସ୍ ନୋ ଯଦି ଆଭେଲେବୁଲ୍ ଅଛି। ତ ଯଦି ନାହିଁ, ଆପଣ କନଷ୍ଟ୍ରକ୍ଟ କରିକି ୟେସ୍ କରିଦିଅନ୍ତୁ, ଆପଣଙ୍କର ଲାଇସେନ୍ସଟା ଇଜି ହେଇଯିବ। କାହିଁକିନା ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପଣଙ୍କୁ ଦିଏ କି ଆପଣ ନେଇକି କାହାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ କି କେମିତି ସବୁ ଗଭର୍ଣ୍ଣମେଣ୍ଟର ଜିନିଷ ପହଞ୍ଚିବ, ତା ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜ୍ ଦରକାର। ତ ଆପଣ ଏଇଠି ୟେସ୍ କରିକି କିଛି ଗୋଟେ କରିକି ଦେଖେଇ ଦିଅନ୍ତୁ ଭେରିଫିକେସନ୍ ପାଇଁ ଆସିଲା ବେଳେ। କ୍ୟାପାସିଟି, ଆପଣ କେତେ ଜିନିଷ ରଖିପାରିବେ। Is POS available? POS is ଆପଣଙ୍କର କୌଣସି ଦୋକାନକୁ ଯାଇଥିବେ, ଦେଖିବେ ଆପଣ ଗୋଟେ ATM ଟାଇପ୍ର ଥିବ, ଛୋଟ ମୋବାଇଲ୍ ଟାଇପ୍ର, ଯେଉଁଥିରେ ଆପଣ କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ରେ ସ୍କାନ୍ କରିକି ପଇସା ଦେଇପାରିବେ କି QR card scanner ଅଛି, ସେଇଟା ହେଉଛି POS machine. 5 ନମ୍ବରରେ ହେଉଛି ଓନରସିପ୍ ପ୍ରେମାଇସେସ୍। ତ ଆପଣଙ୍କର କେଉଁଠି କରୁଛନ୍ତି ଆଉ ସେ ଇନଫର୍ମେସନ୍, ଓନ୍ କି ରେଣ୍ଟେଡ଼, ଏଇ ଡ୍ରପ୍ ଡାଉନ୍ରେ ସିଲେକ୍ଟ କରିବେ, ଆସିଯିବ। Name of the DPS commodity the applicant want to deal. ଆପଣ ରାଇସ୍, ହ୍ୱିଟ୍, କିରୋସିନ୍ କ'ଣ କ'ଣ ସବୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଚେକ୍। ଯଦି ଗୋଟେ ଦରକାର, ଗୋଟେ କ୍ଲିକ୍ କରିବେ। ଯଦି ତିନିଟା ଅଙ୍ଗ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ, ତାହେଲେ ତିନିଟା ଅଙ୍ଗ ଇଏ କରିବେ। Did the applicant hold license on any previous occasion? ଆପଣଙ୍କ ପାଖରେ ଯଦି ଆଉ କିଛି ଲାଇସେନ୍ସ ଅଛି ଫୁଡ଼୍ ଉପରେ, ତାହେଲେ ୟେସ୍ କରିବେ। ତ ଆପଣଙ୍କୁ ଅପସନ୍ ଆସିବ ଲାଇସେନ୍ସ ନମ୍ବର ଦେବା ପାଇଁ ସାୟଦ, ନହେଲେ ଆପଣ ନୋ କରିକି ଆଗକୁ ବଢ଼ିପାରିବେ। କ୍ୱାଣ୍ଟିଟି ଅଫ୍ ଇଚ୍ PDS, ଆପଣ କେତେ ସବୁ ରଖିପାରିବେ commodities handle annually during last 3 years, ସେସବୁ। Quantity of each of the PDS commodities handle annual during the last 3 years, yes. ଯଦି ଏଇଟା ୟେସ୍ କରିବେ, ତାହେଲେ ଆପଣଙ୍କୁ ଏଇସବୁ ଇନଫର୍ମେସନ୍ ଦେବାକୁ ପଡ଼ିବ, 8 ଆଣ୍ଡ 9। ଯଦି ଆପଣ ନୋ କରୁଛନ୍ତି, ଏଇଟା ହେଉଛି ନନ୍ ମ୍ୟାଣ୍ଡେଟୋରୀ, ଆପଣ ଆଗକୁ ବଢ଼ିପାରିବେ। ତାପରେ ହେଉଛି ଇନକମ୍ ଟ୍ୟାକ୍ସ, ଯେଉଁଟା ହେଉଛି ଆପଣଙ୍କର mandatory document, income tax paid in the first year, income tax paid in the second year, ଆପଣ କେତେ ଟ୍ୟାକ୍ସ ପେ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ, ଆଉ ତା'ର ଦୁଇଟାଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟ। ଆପଣ 2 ବର୍ଷ ପେମେଣ୍ଟ କରିକି ଆପଣ ଏଇଠି ଅପଲୋଡ଼ କରିବେ ତା'ର ପେମେଣ୍ଟ ସ୍ଲିପ୍ ଯେଉଁ ଆସିବ। ଆପଣଙ୍କୁ ଇନକମ୍ ଟ୍ୟାକ୍ସ ବିଷୟରେ ଯଦି କିଛି ବି ଦରକାର ଅଛି, ଆପଣ ମୋତେ ରିଚ୍ ଆଉଟ୍ କରନ୍ତୁ କମେଣ୍ଟ ସେକ୍ସନରେ, ମୁଁ ଆପଣଙ୍କୁ ହେଲ୍ପ କରିବି definitely. Quantity of each PDS commodities in the possession of the applicant in the date of application. ତ ହଁ, ଏଇଟା ଆପଣଙ୍କୁ ରାଇସ୍, ହ୍ୱିଟ୍, କିରୋସିନ୍ କେତେ ସବୁ କ୍ୱାଣ୍ଟିଟିର ଆପଣ ଆଣିକି ଷ୍ଟୋର୍ କରିକି ରଖିପାରିବେ, ଡିଷ୍ଟ୍ରିବ୍ୟୁଟ୍ କରିପାରିବେ, ସେସବୁ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। କମୋଡ଼ିଟି ଆଡ୍ରେସ୍, ଆପଣ କେଉଁଠି ଷ୍ଟୋର୍ ଜିନିଷ ରଖିବେ, ସେସବୁ ଆଡ୍ରେସ୍ ଏଇଠି ଦେବେ, ସେମ୍ ଆଜ୍ ଏଇ ଆଡ୍ରେସ୍ଟା, ପ୍ଲେସ୍ ଅଫ୍ ବିଜନେସ୍। ଆପଣଙ୍କ ପାଖରେ whether electric connection available, electric connection is available at the place where the price proposed to be. ହଁ, ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି କି ନାହିଁ ସେ ଇନଫର୍ମେସନ୍, ଇଣ୍ଟରନେଟ୍ ଆଭେଲେବୁଲ୍ ଅଛି କି ନାହିଁ, ୟେସ୍ ନୋ କରିବେ। ତାପରେ ମୋବାଇଲ୍ ନମ୍ବର, ଆଧାର ନମ୍ବର ଦେଇକି ଆପଣଙ୍କର ଯେଉଁ ଫଟୋଗ୍ରାଫଟା ଅଛି, ସେଇଟା ବି ମ୍ୟାଣ୍ଡେଟୋରୀ, ଏଇଟା ଅପଲୋଡ଼ କରିବେ। I declare ଆଜ୍ ଏଇ ଫର୍ମଟା ସିଏ କରିକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ଏଇ ଦେଖନ୍ତୁ, ଏଇଠି ସବୁ ଇନଫର୍ମେସନ୍ ଅଛି।
Applicant for grant of license. ଏସବୁ ଇନଫର୍ମେସନ୍ ଆପଣ ଥରୁଟେ ପଢ଼ିପାରିବେ। ଯଦି ବି ନ ପଢ଼ି ପାରୁଛନ୍ତି, ଆପଣ ଇଂଲିଶରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଏଇଟାକୁ ଗୋଟେ କପି କରନ୍ତୁ, ଆଉ ଗୋଟେ ନୂଆ ଟ୍ୟାବ୍ ଖୋଲନ୍ତୁ, ଗୁଗଲ୍ ଟ୍ରାନ୍ସଲେଟ୍କୁ ଖୋଲନ୍ତୁ, ଏଇଠି ପେଷ୍ଟ କରିଦିଅନ୍ତୁ ଆଉ ଏଇଟାକୁ ଲାଙ୍ଗୁଏଜଟାକୁ ଓଡ଼ିଆ କରିଦିଅନ୍ତୁ। ଆବେଦନକାରୀଙ୍କ ନାମ, ତାଙ୍କ ପିତା, ସ୍ୱାମୀଙ୍କ ସହିତ ଉପଭୋକ୍ତା ବିବରଣୀ ପ୍ରବେଶ, ନାମ ଏବଂ ବର୍ଗ ଯେଉଁଥିରେ ସେମାନେ ସମ୍ପୃକ୍ତ, ଯଥା SC, ST, general ଇତ୍ୟାଦି ସମ୍ପୃକ୍ତ କ୍ଷେତ୍ର ଗୁଡ଼ିକ। ତ ଏଇସବୁ ଆପଣ କୌଣସି ବି ଇନଫର୍ମେସନ୍ ଆପଣ ଏଇଠି ପଢ଼ନ୍ତୁ, ଯଦି ନ ବୁଝା ପଡ଼ୁଛି ଆପଣ କପି କରନ୍ତୁ ତାକୁ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ, ତାକୁ ଗୁଗଲ୍ ଟ୍ରାନ୍ସଲେଟ୍କୁ ନେଇକି ପଢ଼ିଦେବେ ଓଡ଼ିଆରେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି। ତାପରେ ସବମିଟ୍ କଲା ପରେ ପେମେଣ୍ଟ ପାଇଁ ଗୋଟେ ଅପସନ୍ ଆସିବ, ଯେଉଁଥିରେ ଆପଣଙ୍କୁ 500 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ପେମେଣ୍ଟ ଅପସନ୍, ଆପଣ 500 ଟଙ୍କାର କଲା ପରେ ଆପଣଙ୍କୁ ପୁଣି ଆଉ ଗୋଟେ ଚାଲାଣ ମିଳିଯିବ। ଚାଲାଣ ମିଳିଗଲା ପରେ ଗୋଟେ ଆପ୍ଲିକେସନ୍ ନମ୍ବର ବି, ଏଇ 500 ଟଙ୍କା ଏଇଠି ଆପଣଙ୍କ ଥାର୍ଡ଼ ସ୍କ୍ରିନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ବହୁତ different type of payment mode ଦେଇଛି। ତ ଆପଣଙ୍କର ଏଠି ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ସକ୍ସେସଫୁଲ୍ ମେସେଜ୍ ଆସିବ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ID, ଚାଲାଣ ID ମିଳିଯିବ। ତ ଚାଲାଣ ଆଇଡ଼ିଟାକୁ ଆପଣଙ୍କୁ ରଖିବାକୁ ପଡ଼ିବ। ଏଇଠି ଚାଲାଣ ନମ୍ବର, ଚାଲାଣ ଡେଟ୍ ଦେଇକି, ଯଦି ବି ଆପଣ ନ ଦେଇଛନ୍ତି, ଅଧାରୁ ଛାଡ଼ି ଦେଇଛନ୍ତି, ଆପଣ ଆଉ ଥରେ ପେମେଣ୍ଟ କରିପାରିବେ। ତ ଏଇଠି ପେମେଣ୍ଟ ହେଇଗଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହେଇଯିବ ଏମିତି W starting with. ତାପରେ ପ୍ରିଣ୍ଟ ଆପ୍ଲିକେସନ୍ ନମ୍ବର ରଖିଦେଲେ ଆପଣଙ୍କୁ, ଦେଖନ୍ତୁ ଇଏ ଜଣେ ସାମ୍ପଲ୍, ଜଣେ ସୋନାଲି ପରିଡ଼ା କରିକି ଆପ୍ଲାଏ କରିଥିଲେ। ତାଙ୍କର ନାମ, father husband name, caste, application private job, application address, whether the applicant act as kerosene wholesaler, ତ ଆପଣ କେଉଁ ହିସାବରେ ଇଏ କରିବେ ସେସବୁ ଅଛି, ଆଡ୍ରେସ୍, ଏସବୁ ଡିଟେଲ୍ସ ଯେଉଁ କହିଲି ଆପଣ କେମିତି କ'ଣ ଦେବେ। ଏଇଠି ସବୁ ଗୋଟେ ଗୋଟେ ସାମ୍ପଲ୍ ଅଛି, ଆପଣ ଦେଖିଦେବେ। ତ ଏଇଟା ହେଉଛି ନର୍ମାଲ୍ ପ୍ରୋସେସ୍। ଆପଣ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିଦେଲା ପରେ ଯେଉଁ ଆପ୍ଲିକେସନ୍ ଜେନେରେଟ୍ ହେବ ସେଇଟା ଯିବ ଆପଣଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟର ପାଖକୁ, ବ୍ଲକ୍ ବିଡ଼ିଓଙ୍କ ପାଖକୁ। ଦୁଇ ଜଣଙ୍କ ପାଖରୁ ଆପ୍ରୁଭ୍ ହେଲା ପରେ ତ ଆପଣଙ୍କୁ ଡକାଯିବ ବ୍ଲକ୍। ତାପରେ ଆପଣଙ୍କୁ ସାର୍ ସବୁ ଇନଫର୍ମେସନ୍ ଦିଆଯିବ, ଲଗ୍ଇନ୍ ID, password ବଗେରା ଦିଆଯିବ। ଆପଣ ଲଗ୍ଇନ୍ କରିକି କେତେ ଲୋକ ବି ଆସାଇନ୍ ହେବେ ଆପଣଙ୍କ ଅଣ୍ଡରରେ, ଏଇ ଲୋକ ଆସିକି ଆପଣଙ୍କ ପାଖରୁ ନେବେ। ଏଇଟା ନର୍ମାଲ୍ ମନ୍ଥଲି ରାସନ ପାଇଁ ନୁହେଁ। ଆପଣ ଦେଖିବେ ବାତ୍ୟା ବନ୍ୟା ଟାଇମ୍ରେ ଆପଣଙ୍କ ପାଖକୁ ବହୁତ ସାରା ଜିନିଷ ଆସିବ, ଯେଉଁଟା ଆପଣଙ୍କ ଭିତରେ ଲୋକଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ଆଉ ଏଇଟା ଆପଣଙ୍କୁ ଫ୍ରିରେ କରିବାକୁ ପଡ଼ିବନି। ଆପଣ ଲେଟ୍ସ ସେ 100 ଜଣଙ୍କୁ ବାଣ୍ଟୁଛନ୍ତି, 200 ଜଣଙ୍କୁ ବାଣ୍ଟୁଛନ୍ତି, ସେଇ ହିସାବରେ ଆପଣଙ୍କର ସାଲେରୀ ବି ମିଳିବ ମନ୍ଥଲି ଗଭର୍ଣ୍ଣମେଣ୍ଟରୁ। ତ ତାର ସାଲେରିଜ୍ ଦେଖିବା ପାଇଁ ଆପଣ ଦେଖିପାରିବେ ରାସନ ଡିଲର ସାଲେରୀ ଇନ୍ Odisha। ଆପଣ ଏଇଟା ଲେଖିଦେଲେ ଦେଖନ୍ତୁ, the average salary of a dealer in Odisha, this is 18,059 ଟଙ୍କା। ତ ସେଇଟା ଆପଣଙ୍କୁ ବହୁତ ଉପରକୁ ନେଇପାରିବ ଯଦି ଆପଣଙ୍କ ପାଖରେ ବହୁତ ସାରା ଲୋକ ଆସିକି ରାସନ ନେଉଛନ୍ତି। ତା ଛଡ଼ା ଆପଣଙ୍କୁ DA and other allowance ବି ଗଭର୍ଣ୍ଣମେଣ୍ଟରୁ ମିଳିବ। ଖାଲି 18,000 ନୁହେଁ। ଏଇଟା ଆପଣ ଆଜି ସାଇଡ଼୍ ଇନକମ୍ ଭାବରେ କରିପାରିବେ। ଶନିବାର ରବିବାର ଆପଣ ବାଣ୍ଟି ପାରିବେ ଆଉ ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ରେ ଆପଣ ଯୋଗଦାନ ଦେଇପାରିବେ। ଆପଣ ଯଦି ନିହାତି ଟ୍ରାଏ କରୁଛନ୍ତି କି ଡିଲରସିପ୍ ନେବା ପାଇଁ, ଆପଣଙ୍କ ପଞ୍ଚାୟତରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଗୋଟେ ଜାଗାରୁ ଯାଇକି ଆଣୁଛନ୍ତି କି ଦୁଇଟା ଜାଗାରୁ ଆଣୁଛନ୍ତି, ଫିର୍ ବି ବହୁତ ସାରା ଲାଇନ୍ ଲାଗୁଛି ଯେଉଁଦିନ ଦିଆଯାଉଛି, ତ ଆପଣ ଟ୍ରାଏ କରିପାରିବେ। ଆପଣଙ୍କୁ ପଇସା ବି ମିଳିବ, ଆପଣ ସେବା ବି ଦେଇପାରିବେ। ଭିଡ଼ିଓଟି ଏତିକି ଅଛି। ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଯଦି କୌଣସି ଇନଫର୍ମେସନ୍ ଦରକାର ଅଛି। ତା ଭିତରେ ସ୍ପେଶାଲ୍ ଭିଡ଼ିଓ ବନେଇବା ପାଇଁ ମୁଁ ନିହାତି ଟ୍ରାଏ କରିବି ଆପଣଙ୍କୁ ଭିଡ଼ିଓ। ଆଉ ମନେ ରଖିବେ, ସାଇଟ୍ ହେଉଛି portal.odisha.gov.in। ଆପଣଙ୍କୁ ଗୁଗଲରେ ଲେଖିବାର ଅଛି ଫୁଡ଼୍ ଓଡ଼ିଶା ଲାଇସେନ୍ସ ଆଉ ଏଇ ଫାଷ୍ଟ ଲିଙ୍କଟା। ଧନ୍ୟବାଦ।